ନିଜର ମୂଲ୍ୟ ବୁଝନ୍ତୁ ଆଉ ବିଶ୍ୱାସ କରନ୍ତୁ ଯେ ଆପଣ ଏ ସଂସାରର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତି ଅଟନ୍ତି। ଚଲାପଥରେ ହଜାର ହଜାର କଣ୍ଟା ପରେ ମଧ୍ୟ ଚେଷ୍ଟା ଜାରି ରଖିବାକୁ ଜୀବନ କୁହାଯାଏ। ଜୀବନର ଶେଷ ପୃଷ୍ଠା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। କୁହାଯାଏ, ଶେଷରେ ସବୁ ଠିକ୍ ହୋଇଯାଏ। ଦୁନିଆଁ ହିସାବରେ ଚୁପ୍ ରହିବା ବହୁତ ଭଲ ଅଟେ। ପ୍ରାୟତଃ ଅଧିକ କଥା କହୁଥିବା ଲୋକ ଧୋକା ଖାଇଯାଆନ୍ତି। ଯଦି କେହି ଆପଣଙ୍କଠାରୁ ଆଶା ରଖୁଛନ୍ତି, ତେବେ ଏହା ତାଙ୍କ ଦୁର୍ବଳତା ନୁହେଁ, ଏହା ଆପଣଙ୍କ ଉପରେ ବିଶ୍ୱାସ ଅଟେ। ଯଦି କେହି ନିଜର ହେବେ, ତେବେ ଆଇନା ଭଳି ହେବା ଉଚିତ। ହସିବେ ବି ଆପଣଙ୍କ ସହିତ ଆଉ କାନ୍ଦିବେ ବି ଆପଣଙ୍କ ସହିତ। ଖୁସିରେ ଥାନ୍ତୁ ସମସ୍ତେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।